ଚଡଦିଆ ଓ ଚାନ୍ଦବାଲି ଏନ୍ଏସିରେ ଭାଜପାର ମିଶ୍ରଣ ପର୍ବ ଓ କର୍ମୀ ସମ୍ମିଳନୀ। ହାତ ଶଙ୍ଖ ଛାଡ଼ି ପଦ୍ମ ଧରିଲେ ୩୦୦ରୁ ଉର୍ଦ୍ଧ୍ୱ ପରିବାର। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଚଡଦିଆ ପଞ୍ଚାୟତ ଧ୍ରୁବପଲ୍ଲୀଠାରେ ବୁଧବାର ରାତିରେ ବରିଷ୍ଠ ଭାଜପା ନେତା ଗାନ୍ଧୀନାଥ ମଣ୍ଡଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି ଏକ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ। ଏ କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ମନମୋହନ ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଜେଡି ଓ କଂଗ୍ରେସ ଛାଡ଼ି ୬୦ ପରିବାର ଶତାଧିକ କର୍ମୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜ୍ୟ ସଭାପତି ଶ୍ରୀ ସାମଲଙ୍କ ନେତୃତ୍ୱକୁ ଭରସା କରି ବିଧିବଦ୍ଧ ଭାବେ ଭାଜପାରେ ସାମିଲ ହୋଇଥିଲେ। ନୂଆକରି ଆସିଥିବା କର୍ମୀଙ୍କୁ ଶ୍ରୀ ସାମଲ, ଜିଲ୍ଲା ସମ୍ପାଦକ କମଳାକାନ୍ତ ସୁତାର ଓ ଶକ୍ତି କେନ୍ଦ୍ର ପ୍ରମୁଖ ପଞ୍ଚାନନ ପଟ୍ଟନାୟକ ତାଙ୍କୁ ଦଳୀୟ ଉତ୍ତରୀୟ, ଟ୍ରଫି ଓ ପୁଷ୍ପଗୁଚ୍ଛ ଦେଇ ଦଳକୁ ସ୍ୱାଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଭାସ ଶୁଭଦର୍ଶନ ମହାନ୍ତି, ତ୍ରିଲୋଚନ ବେହେରା, ପ୍ରଫୁଲ୍ଲ ନାୟକ, ଖୋକନ ସିଂ, ସୂର୍ଯ୍ୟମଣି ବେହେରା, ପ୍ରବୀର ରାଉତ, ସୁଶାନ୍ତ ପରିଡ଼ା, ରମାକାନ୍ତ ରାଉଳ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଚାନ୍ଦବାଲି ଏନ୍ଏସିରେ ବୁଧବାର ସନ୍ଧ୍ୟାରେ ବରିଷ୍ଠ ବିଜେଡି ନେତା ଶଶିକାନ୍ତ ଦାସଙ୍କ ନେତୃତ୍ୱରେ ଏନ୍ଏସି ଅଞ୍ଚଳର ୧୩, ୧୪, ୧୫ ୱାର୍ଡର ପ୍ରାୟ ୨୫୦ ପରିବାର ସହ ବିଜେଡି ଦଳ ଛାଡ଼ି କୁଲିଠାରେ ଏନ୍ଏସି ଯୁବ ସଭାପତି ସୁଶାନ୍ତ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ଭାଜପାରେ ସାମିଲ ହୋଇଥିଲେ। ଏ କାର୍ଯ୍ୟକ୍ରମରେ ଲଲାଟେନ୍ଦୁ ରାୟ, ପୂର୍ଣ୍ଣ ପାଣି, ପାରିଷଦ ଚନ୍ଦନ ରାଉତ, ଜଗନ ମହାନ୍ତି, ଜଗନ୍ନାଥ ରାଉତ, ଯୁବନେତା ବିଜୟ ବେହେରା, ଜୟନ୍ତ ମହାଲିକ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଚଡ଼ଦିଆରେ ଏ ମିଶ୍ରଣ ପର୍ବରେ ଭାରତୀୟ ଜନତା ପାର୍ଟିରେ ଆଜି ବହୁ ବୟସ୍କ ଗୁରୁଜନମାନେ ଏବଂ ଯୁବବନ୍ଧୁମାନେ, ମା' ମାନେ, ଭଉଣୀମାନେ ସମସ୍ତେ ବହୁ ସଂଖ୍ୟାରେ ମିଶିଛନ୍ତି। ହଁ, ୬୦ରୁ ଉର୍ଦ୍ଧ୍ୱ ପରିବାର ମିଶିଛନ୍ତି। ଏ ଆମ ଚଡ଼ଦିଆରେ ମଝିରେ ମଝିରେ ମିଶ୍ରଣ ପର୍ବ ଯେଉଁ ହେଉଛି, ଏଇଟା ଗୋଟେ ନିର୍ବାଚନ ଦୃଷ୍ଟିକୋଣରୁ ଅତି ଗୁରୁତ୍ୱପୂର୍ଣ୍ଣ। ନିଶ୍ଚିତ ଭାବରେ ବିଶ୍ୱର ସବୁଠୁ ବଡ଼ ରାଜନୀତିକ ଦଳରେ ଆମର ସୌଭାଗ୍ୟ, ଏ ଭାଇମାନେ ସମସ୍ତେ ମିଶିଛନ୍ତି। ତାଙ୍କୁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି ଏବଂ ସେମାନଙ୍କୁ ସ୍ୱାଗତ କରୁଛି। ଏଭଳି ଏକ ଅବସରରେ ଏକ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ୧୦ ବର୍ଷର କାର୍ଯ୍ୟକାଳ ଭିତରେ ଲୋକ ପ୍ରଭାବିତ ହେଇକି ତୃତୀୟ ଥର ତାଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ଏବଂ ଓଡ଼ିଶାରେ ବିଜେପିର ସରକାର କରିବା ପାଇଁ ସମସ୍ତେ ଆଜି ଏକାକାର ହେଇଛନ୍ତି। ତାର ପରିବର୍ତ୍ତନ କରିବ, ଏଇଟା ସ୍ୱାଭାବିକ ଭାବରେ ଓଡ଼ିଶାରେ ଗୋଟେ ପରିବର୍ତ୍ତନର ଯେଉଁ
ଏବଂ ଓଡ଼ିଶାରେ ବିଜେପିର ସରକାର କରିବା ପାଇଁ ଗୋଟେ ଲହର ଚାଲିଛି। ତେଣୁ ଏଇ ଲହରରେ ଆମ ଚଡ଼ଦିଆ ଗ୍ରାମ ପଞ୍ଚାୟତରୁ ପୂର୍ବରୁ ଦୁଇଥର ମିଶ୍ରଣ ପର୍ବ ହେଇସାରିଥିଲା ଏବଂ ଏବେ ଏଇଟା ତୃତୀୟ ଥର ମିଶ୍ରଣ ପର୍ବ ଏବଂ ପୂର୍ବକୁ ଆହୁରି ମଧ୍ୟ ଅଛି। ଏହି ମିଶ୍ରଣ ପର୍ବରେ ୬୦ରୁ ଉର୍ଦ୍ଧ୍ୱ ପରିବାର ଆମ ଚଡ଼ଦିଆ ଗ୍ରାମ ପଞ୍ଚାୟତରୁ ବିଜେପିରେ ମିଶିଛନ୍ତି ଏବଂ ଆମ ଚଡ଼ଦିଆର ବିଜେପିର ମୁଠାକୁ ଟାଣ କରିଛନ୍ତି।
ମୋର ବିଜୁ ଜନତା ଦଳର ଗତକାଲି ଥିଲା ଶେଷ ଦିନ। ମୁଁ ଭାରତୀୟ ଜନତା ପାର୍ଟିର କାଲି ରାତି ୮:୩୦ରେ ଜଏନ୍ କଲି। ମନମୋହନଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ତାଙ୍କର ଯେଉଁ ବିକାଶ ଧାରା ବର୍ତ୍ତମାନ ସାରା ଦେଶରେ ମାଡ଼ି ଚାଲିଛି, ମୋ ଭଳି ଲକ୍ଷ ଲକ୍ଷ ଯୁବକ ଦଳ ଛାଡ଼ିକି, ଅନ୍ୟ ଦଳ ଛାଡ଼ିକି, ଆମ ରାଜ୍ୟରେ ବିଜୁ ଜନତା ଦଳ ଛାଡ଼ି ଯେଉଁ ଆଜି ବିଜେପି ଦଳକୁ ଯେଉଁ ଯାଉଛନ୍ତି, ଏହାର କାରଣ କ'ଣ? ଏହାର କାରଣ ହେଉଛି ଏମାନଙ୍କର ଯେଉଁ ଗୁଣ୍ଡାରାଜ ଯେଉଁ ଚାଲିଛି, ଯେଉଁ ହିଟଲରୀ ଶାସନ, ପ୍ରତ୍ୟେକ ଏମ୍ଏଲ୍ଏ ମନ୍ତ୍ରୀଙ୍କ ପାଖରେ ଯେଉଁ ଚେଲା ଚାମୁଣ୍ଡା ସବୁ ରହୁଛନ୍ତି, ସେ ଚେଲା ଚାମୁଣ୍ଡାଙ୍କର ପ୍ରାଦୁର୍ଭାବରେ ତାଙ୍କର ୫ ଜଣ ବିଧାୟକ ପାଖରେ ରହିଲା ବେଳେ ୫୦୦ କର୍ମୀ ଦଳ ଛାଡ଼ିକି ଯେଉଁ ଯାଉଛନ୍ତି, ତା ଭିତରେ ମୁଁ ଜଣେ ଓଡ଼ିଶା।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।